ଖାଲେଦା ଜିଆଙ୍କ ପରଲୋକ, ବାଂଲାଦେଶରେ ଶୋକ। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ତଥା ବିଏନପି ଅଧ୍ୟକ୍ଷା ବେଗମ୍ ଖାଲେଦା ଜିଆଙ୍କର 80 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଦୀର୍ଘ ଦିନର ଅସୁସ୍ଥତା ପରେ ଢାକାର ଏକ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁରେ ବାଂଲାଦେଶ ସମେତ ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। ତେବେ ଖାଲେଦା ଜିଆଙ୍କର ଭାରତ ସହିତ ଏକ ଗଭୀର ଓ ଆବେଗିକ ସମ୍ପର୍କ ରହିଥିଲା। ତାଙ୍କର ଜନ୍ମ 1945 ମସିହାରେ ଅବିଭକ୍ତ ଭାରତର ପଶ୍ଚିମବଙ୍ଗ ସ୍ଥିତ ଜଲପାଇଗୁଡ଼ିରେ ହୋଇଥିଲା। ଦେଶ ବିଭାଜନ ପରେ ସେ ନିଜ ପରିବାର ସହ ପୂର୍ବ ପାକିସ୍ତାନ ବା ବର୍ତ୍ତମାନର ବାଂଲାଦେଶକୁ ଚାଲିଯାଇଥିଲେ। ରାଜନୈତିକ ସ୍ତରରେ ତାଙ୍କର ଭାରତ ନୀତି ଅନେକ ସମୟରେ ଚର୍ଚ୍ଚାରେ ରହୁଥିଲେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଭାବେ ଦୁଇଥର ଭାରତ ଗସ୍ତ କରି ଦ୍ୱିପାକ୍ଷିକ ସମ୍ପର୍କକୁ ଗୁରୁତ୍ୱ ଦେଇଥିଲେ। 1992 ଏବଂ 2006ରେ ସେ ଦିଲ୍ଲୀ ଆସି ସୀମା ବିବାଦ ଓ ବାଣିଜ୍ୟିକ ସମ୍ପର୍କ ଉପରେ ଆଲୋଚନା କରିଥିଲେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିବା ସହ ବାଂଲାଦେଶର ବିକାଶ ଏବଂ ଭାରତ ବାଂଲାଦେଶ ସମ୍ପର୍କ କ୍ଷେତ୍ରରେ ତାଙ୍କର ଅବଦାନକୁ ସ୍ମରଣ କରିଛନ୍ତି। ବ୍ୟାଟଲ ଅଫ୍ the ବେଗମ୍ସ, ଦଶନ୍ଧି ଦଶନ୍ଧି ଧରି ଥିଲା ଲଢ଼େଇ। ହସିନା ବନାମ ଖାଲେଦା। ବାଂଲାଦେଶ ରାଜନୀତିର ଇତିହାସରେ ଶେଖ ହସିନା ଏବଂ ଖାଲେଦା ଜିଆଙ୍କ ମଧ୍ୟରେ ଥିବା ଶତ୍ରୁତା ସବୁଠାରୁ ଚର୍ଚ୍ଚିତ ବିଷୟ। 1990ରେ ସାମରିକ ଶାସନ ବିରୋଧରେ ଦୁହେଁ ଏକାଠି ଲଢ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷମତା ପାଇଁ ସେମାନଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଏହି ବେଗମ ଯୋଡ଼ି ଦେଶର ରାଜନୀତିକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। ଗୋଟିଏ ପଟେ ଶେଖ ହସିନାଙ୍କ ଆୱାମୀ ଲିଗ୍ ସେକୁଲାର ଚିନ୍ତାଧାରା ରଖୁଥିବା ବେଳେ ଅନ୍ୟପଟେ ଖାଲେଦା ଜିଆଙ୍କ ବିଏନପି ରକ୍ଷଣଶୀଳ ନୀତିକୁ ଆପଣେଇଥିଲେ। ଏହି ତିକ୍ତତା କେବଳ ଭୋଟରେ ସୀମିତ ନଥିଲା, ବରଂ ବାରମ୍ବାର ପ୍ରତିବାଦ, ଗିରଫଦାରୀ ଏବଂ ରାଜନୈତିକ ପ୍ରତିହିଂସା ମଧ୍ୟ ଦେଖିବାକୁ ମିଳିଥିଲା। Bureau report, Kanak news.